ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ଗୋଟେ ଷ୍ଟେଟମେଣ୍ଟ ଦେବେ ବିଧାନସଭା ଭିତରେ ମହିଳା ହିଂସାକୁ ନେଇକି। ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ ଫ୍ଲୋରକୁ, ମୁଖ୍ୟମନ୍ତ୍ରୀ ବାହାରେ ବାହାରେ ଘୁରିଲେ। ସେ ଭୟ କରୁନଥିଲେ ତ କ'ଣ କରୁଥିଲେ? ଗୋଟେ ଡରୁଆ ଛେରୁଆ ସରକାର ଏଠି ଚାଲିଛି। ସେ ଦିଲ୍ଲୀରେ ବି ଡରୁଆ ଛେରୁଆ ସରକାର, ଓଡ଼ିଶାରେ ବି ସେୟା। ଡବଲ ଇଞ୍ଜିନ୍ ମାନେ ଡବଲ ଛେରୁଆ। ମୁଖ୍ୟମନ୍ତ୍ରୀ ଆସିବେ ନାହିଁ, ସେଥିପାଇଁ କଂଗ୍ରେସ ବିଧାୟକମାନଙ୍କୁ ଆପଣ ସସ୍ପେଣ୍ଡ କରିବେ ଜଣକ ପରେ ଜଣେ।
ଟାଇମିଂ ଆମ ପାଖେ ସମୟ ଏକଦମ କମ ରହିଛି।
ଆମେ ଆପଣ ତାଙ୍କୁ ବିଧାୟକ ବାହାର କରିବେ, ପୋଲିସ ବିଧାନସଭାକୁ କବ୍ଜାକୁ ନେବ, ବାଚସ୍ପତିଙ୍କର ବିନା ପରମିଶନରେ ପୋଲିସ ସେଠି ନିର୍ବାଚିତ ବିଧାୟକ ଯେଉଁମାନଙ୍କର ରାଇଟ୍ସ ଅଛି ବିଧାନସଭା ଭିତରେ ଯାଇପାରିବେ, ସେମାନଙ୍କୁ ଆପଣ ଭର୍ତ୍ତି କରିଦେଲେନି।
ଓକେ, ଲାଷ୍ଟ କମେଣ୍ଟ ମିରି ବାବୁ, ପ୍ରକୃତରେ ବିଜୁ ଜନତା ଦଳ ଚାହୁଁଥିଲା ନା ନାହିଁ କଂଗ୍ରେସ ଅନାସ୍ଥା ଆଣୁ?
କୋଉ ଆଲୋଚନା ଆପଣ ଚାହୁଁଛନ୍ତି?
ଆପଣ ମଧ୍ୟ ସେ ସମାନ ପ୍ରସଙ୍ଗ, ବିଜୁ ଜନତା ଦଳ ସମାନ ପ୍ରସଙ୍ଗ ଥିଲା, ଆପଣଙ୍କ ଦଳ ପ୍ରକୃତରେ ଚାହୁଁଥିଲା ନା ନାହିଁ?
ନାଇଁ, ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଗୋଟେ ବିରୋଧୀ ଦଳ ହିସାବରେ କଂଗ୍ରେସର ଅଧିକାର ଅଛି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେଉଁ ନିୟମ ରହିଛି, ଆପଣଙ୍କର ଯେଉଁ ବିଧାନସଭାର ନିୟମ ରହୁଛି, ଆପଣ ଆଶା କରିପାରିବେନି ଯେ ବିଜୁ ଜନତା ଦଳ ଆପଣ ଅନାସ୍ଥା ଆଣିଲେ ଯେ ବିଜୁ ଜନତା ଦଳକୁ ଆପଣ ଆପ୍ରୋଚ୍ ବି କରିନାହାନ୍ତି, ଆପଣ ଯେତେବେଳେ ଅନାସ୍ଥା ଆଣି ସାରିଲେ ତାପରେ ଆପ୍ରୋଚ୍ କରୁଛନ୍ତି ଏବଂ ଆପଣ ଆଶା କରୁଛନ୍ତି ଯେ ବିଜୁ ଜନତା ଦଳ ଆଉଟ୍ ଆଣ୍ଡ ଆଉଟ୍ ସମର୍ଥନ କରିବ।
ଆପଣ କହିବେ ପରୋକ୍ଷରେ ଭାରତୀୟ ଜନତା ପାର୍ଟି ଶାସକ ଦଳକୁ ସମର୍ଥନ କଲେ ବୋଲି ଯାହା କଂଗ୍ରେସ କହୁଛି।
ଆଲୋଚନା କଥା ଯେଉଁ ରାଜ୍ୟର ନାଇଁ ନାଇଁ ନାଇଁ, କଥା ହେଉଛି ରାଜ୍ୟର ଯେଉଁ ମୁଖ୍ୟ
ନାଇଁ, ଆପଣ ସମର୍ଥନ ପ୍ରକୃତରେ କଲେ କି, ଯାହା ଅଭିଯୋଗ କରୁଛି କଂଗ୍ରେସ?
ନାଇଁ ନାଇଁ, ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ନାହିଁ ତ ସମର୍ଥନ କୋଉଠୁ କରିବେ? ଅନାସ୍ଥା ପ୍ରସ୍ତାବ ଆମେ ପ୍ରଥମରୁ ସ୍ପଷ୍ଟ କରିଥିଲୁ ଯେ ଅନାସ୍ଥା ହେଉଛି ଯେମିତି ଆମେ ନିୟମ ହିସାବରେ ଆମେ ଜାଣିଛୁ ଯେ ବାଚସ୍ପତି ସ୍ୱୀକୃତି ଦେଲା ପରେ ହିଁ ଅନାସ୍ଥା ପ୍ରସ୍ତାବ ବା ପ୍ରକୃତ ସ୍ତରରେ ଗ୍ରହଣ କଲା ପରେ ଆଲୋଚନା ଆରମ୍ଭ ହେବ।
ଓକେ, କିନ୍ତୁ ଅନାସ୍ଥା ଯେତେବେଳେ କଟିଛି, ଆସ୍ଥା ରହିଛି ଆଗକୁ କଂଗ୍ରେସର ରଣନୀତି କଣ ରହୁଛି ତାପରେ ମଧ୍ୟ ନଜର।
ତେଣୁକରି ସେ ପର୍ଯ୍ୟନ୍ତ ନଈ ନ ଦେଖୁଣୁ ଲଙ୍ଗଳା ହେବାର ଆବଶ୍ୟକତା ନଥିଲା। ତେଣୁକରି ବର୍ତ୍ତମାନ ଯେତେବେଳେ ବାଚସ୍ପତି ମନା କରିଦେଲେ।
କିନ୍ତୁ ଆଗକୁ ଏ ପ୍ରସଙ୍ଗରେ ଆମେ କହିପାରିବା ବେଶ ସରଗରମ ହୋଇପାରେ।